ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ଏଇ CPET ଉପରେ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିପାରିନଥିଲି ବୋଲି, ସମୟ ନଥିଲା ବୋଲି ତାକୁ ପୋଷ୍ଟ କରିଦେଇଥିଲି। ସେଥିରେ ବହୁତ ସାରା ପିଲା କହୁଛନ୍ତି, ଆମେ ଜାଣିପାରୁନୁ ମ୍ୟାମ୍, କେମିତି କ'ଣ କୁହନ୍ତୁ। ଠିକ୍ ଅଛି, ତ ଏବେ ତୁମମାନଙ୍କୁ ଡିଟେଲ୍ସ ସବୁ କହୁଛି ଏଇଟା କ'ଣ ତା'ର ନୋଟିଫିକେସନ୍ଟି। ତୁମମାନଙ୍କର ମାନେ କ'ଣ ଆପ୍ଲାଏ ତ ସରିଯାଇଛି, ସମସ୍ତେ ଜାଣିଛ ତା'ର କେମିତି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ସରେଇଲା। ତ ତାପରେ ତୁମର ଏକ୍ଜାମ୍ ଡେଟ୍ କେବେ, କେଉଁ ଡେଟ୍ରୁ କେଉଁ ଡେଟ୍ ଏକ୍ଜାମ୍ ରହିଛି, କେବେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ, ସବୁ କିଛି ଡିଟେଲ୍ସ ଏଇଥିରୁ ପାଇପାରିବ। ଠିକ୍ ଅଛି, ତ ଏଇଠି ତୁମେମାନେ ଦେଖିପାରୁଥିବ, Government of Odisha Higher Education Department ତରଫରୁ ତୁମମାନଙ୍କର ଏଇଟା ଆସିଛି, ଯେଉଁଟାକି timeline for e admission into PG course under SAMS in the state public university and college for the academic season 26, 2026 ଆଉ 27 ହେଲା। ଏଇଠି କ'ଣ ଅଛି ପିଲାମାନେ, ଦେଖିବା ଟିକେ ତଳକୁ ସ୍କ୍ରଲ୍ କରିକି ଦେଖ। ଏଠି ତୁମମାନଙ୍କର 1 ନମ୍ବର ପଏଣ୍ଟରେ ଯେଉଁ ଦେଇଛି, submission of applicant data to the State Selection Board। ତ ତୁମମାନଙ୍କର କ'ଣ ହେବ ନା 26, ଠିକ୍ ଅଛି, 26 ମାର୍ଚ୍ଚ ବା ତୁମମାନଙ୍କର ଆଜି ତୁମମାନଙ୍କ ଡାଟା ସବୁ ସବମିଟ୍ ହେଇସାରିଥିବ। କେଉଁଠି ନା SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ପାଖକୁ। ଓକେ, ଆଜି ତୁମ ଡାଟା ସବୁ ସବମିଟ୍ ହେଇଯାଇଥିବ। କିଏ କେତେ ପିଲା ଆପ୍ଲାଏ କଲେ, କ'ଣ ନାହିଁ, ତା'ର ଡିଟେଲ୍ସ ଯାହା ବି ଅଛି, ସବୁକିଛି ସବମିଟ୍ ହେଇଯାଇଥିବ ଆଜି। ତାପରେ ତୁମମାନଙ୍କ 2 ନମ୍ବର ପଏଣ୍ଟଟିକୁ ଆସିବା। 2 ନମ୍ବର ପଏଣ୍ଟରେ ପିଲାମାନେ କ'ଣ ଅଛି ନା ତୁମମାନଙ୍କର ହଲ୍ ଟିକେଟ୍। ଅର୍ଥାତ୍ ଏଠି ହଲ୍ ଟିକେଟ୍ ବୋଲି ବି ତୁମମାନଙ୍କର ପୁଣି କମେଣ୍ଟ ଆସିବ, ମ୍ୟାମ୍, ହଲ୍ ଟିକେଟ୍ କ'ଣ? ଆଡ଼ମିଟ୍ କାର୍ଡ଼, ଠିକ୍ ଅଛି। ଅର୍ଥାତ୍ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ରହୁଛି, ସେଇଟା 30 ଏପ୍ରିଲ, ଆଜି ଯେହେତୁ 26 ତାରିଖ, 27, 28, 29, 30, ଆଉ 3 ଦିନ ପରେ 30 ତାରିଖ ଯେତେବେଳେ ଆସିବ, 30 ତାରିଖ 11ଟା AM, 11ଟା ବେଳେ, ଠିକ୍ ଅଛି, 11ଟାଠୁ ଆରମ୍ଭ କରିକି ତୁମମାନଙ୍କର ଷ୍ଟାର୍ଟ ହେଇଯିବ ଡାଉନଲୋଡ଼୍ କରିବା ଆଡ଼ମିଟ୍ କାର୍ଡ଼। ସେକେଣ୍ଡ ପଏଣ୍ଟଟି ଭଲ ଭାବରେ ବୁଝ। 30 ତାରିଖ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ବାହାରିବ ବା ହଲ୍ ଟିକେଟ୍ ନମ୍ବର ଯେଉଁଟାକୁ କୁହାଯାଉଛି, ହେଲା। ତ ତୁମେମାନେ କେତେବେଳେ ଡାଉନଲୋଡ଼୍ କରିପାରିବ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ନା 30 ତାରିଖ 11ଟାରୁ ଷ୍ଟାର୍ଟ କରିପାରିବ, ହେଲା। ତାପରେ 11ଟା ବେଳେ ତୁମେମାନେ ଷ୍ଟାର୍ଟ କରିବ, ଦେଖ ଟିକେ ସାଇଟ୍ ସ୍ଲୋ ଥିବ, ହେବନି, ଏମିତି ବି କମେଣ୍ଟ ଆସିବ। କିଛି ୱରିଡ୍ ହେବାର ନାହିଁ। ତୁମମାନଙ୍କର ଏକ୍ଜାମ୍ 5 ମେରୁ ଷ୍ଟାର୍ଟ ହେଉଛି, ତୁମେ ଆରାମସେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ, କିନ୍ତୁ 11ଟା ପରେ ତୁମମାନଙ୍କର ଶୋ କରିବ, ହେଲା। ଡେଟ୍ଟିକୁ ଭଲ ଭାବରେ ମନେ ରଖ, 30 11, 30 ଏପ୍ରିଲ 11ଟା ବେଳୁ ତୁମମାନେ କ'ଣ କରିବ, ଡାଉନଲୋଡ଼୍ କରିପାରିବ। ତାପରେ ତୁମମାନଙ୍କର 3 ନମ୍ବର ପଏଣ୍ଟ ଯେଉଁଟା ଅଛି, ସେଥିରେ କ'ଣ ଅଛି ନା 3 ନମ୍ବର ପଏଣ୍ଟରେ ଦେଇଛି ତୁମମାନଙ୍କର ଏଣ୍ଟ୍ରାନ୍ସର ଡେଟ୍, ବୁଝିପାରୁଛ? ଏଣ୍ଟ୍ରାନ୍ସର date, entrance examination CPET 2026, subject wise, date wise, sitting wise examination schedule। ଏଇଠି ତୁମମାନଙ୍କର ସବୁ ସବଜେକ୍ଟ ୱାଇଜ୍ ପିଲାମାନେ ଅଛି। ଅର୍ଥାତ୍ 5 ମେରୁ ଷ୍ଟାର୍ଟ କରିକି 18 ମେ ଯାଏଁ ତୁମମାନଙ୍କର ଏକ୍ଜାମ୍ ହେବ। 5 ମେରୁ 18 ମେ ଏଇ ଯାଏଁ ତୁମମାନଙ୍କର ଏକ୍ଜାମ୍ ହେବ ସବୁ ସବଜେକ୍ଟ। ଧରିନିଅ 5 ତାରିଖରେ ଇକୋନୋମିକ୍ସ ପିଲାଙ୍କର ଅଛି, ଫାର୍ଷ୍ଟ ସିଟିଂରେ ନହେଲେ ସେକେଣ୍ଡ ସିଟିଂରେ ଥିବ। ନହେଲେ ଓଡ଼ିଆ ପିଲାଙ୍କର 7ରେ ଥିବ, ଫାର୍ଷ୍ଟ ସିଟିଂରେ, ସେକେଣ୍ଡ ସିଟିଂରେ ତୁମମାନଙ୍କର ପଲିଟିକାଲ ପିଲାଙ୍କର ଥିବ, ଠିକ୍ ଅଛି। ଏଇ ଟାଇପ୍ର ତୁମମାନଙ୍କର ସବଜେକ୍ଟ ୱାଇଜ୍ ଏଣ୍ଟ୍ରାନ୍ସ ହେବ 5ରୁ ଯେ 18 ଯାଏଁ, 18 ଯାଏଁ ଏକ୍ଜାମ୍ ଚାଲିବ, ଠିକ୍ ଅଛି। ତାପରେ ତୁମମାନଙ୍କର କ'ଣ ଅଛି? ଏଥର ଗୋଟେ ଭଲ କାମଟେ କରିଛି, ଯେଉଁଟାକି ଆନ୍ସର୍ କି ବାହାରୁଛି। ମୋ ଲାଇଫ୍ରେ ମୁଁ ଦେଖି ଆସିଛି, ମାନେ CPETର ଆନ୍ସର୍ କି ବାହାରେ ନାହିଁ। ମୁଁ ବି ଦେଲା ସମୟରେ ଦେଖିଥିଲି, କିଛି ଆନ୍ସର୍ କି ନାହିଁ, ଖାଲି ରେଜଲ୍ଟ ଡିକ୍ଲେୟାର ହୁଏ, ଏତିକି ଏତିକି ରଖିଛ, ଧନ୍ୟ ଆମର ତ 70 ଥିଲା, 70ରୁ ଏତିକି ରଖିଛ କି 80ରୁ ଏତିକି ରଖିଛ, ଏମିତି ହିଁ ସବୁ ହେଇଥାଏ, ହେଲା। 4 ନମ୍ବର ପଏଣ୍ଟଟି ତୁମମାନଙ୍କର କ'ଣ ଅଛି? Hosting of provisional answer key by SSB, ହେଲା। ତ ତୁମମାନଙ୍କର answer key, provisional answer key କେଉଁଦିନ ବାହାରୁଛି ପିଲାମାନେ? ପ୍ରୋଭିଜନାଲ୍ ଆନ୍ସର୍ କି ବାହାରୁଛି 19 ମେ। 19 ମେ 11ଟା ବେଳକୁ ତୁମେମାନେ ପାଇଯିବ ତୁମମାନଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି। ବେଳେବେଳେ ତା ପୂର୍ବରୁ ବି ପଳେଇ ଆସେ, କିନ୍ତୁ ଟାଇମ୍ ଗୋଟେ ଥାଏ କି ଏଇ ଟାଇମ୍ରୁ ତୁମେମାନେ ଚେକ୍ କରିପାରିବ, ପ୍ରୋଭିଜନାଲ୍ ଆନ୍ସର୍ କି ଆସିଯିବ, ହେଲା। ଏକ୍ଜାମ୍ ସରିବ 18 ମେରେ, ହେଲା। ଏଇଟା hosting of provisional answer key ତୁମମାନଙ୍କର ସେତେବେଳକୁ ଆସିଯାଇଥିବ। ତାପରେ ରିସିଭିଂ, ଏଇଟା ଟିକେ ଦେଖ, ଏଇଠି ଟିକେ ରହିଛି କ'ଣ ନା receiving objection to the provisional answer key by the candidate on their student login SAMS portal by paying on ତୁମମାନଙ୍କର ରହିଛି 200 ଟଙ୍କା, ଯଦି ଚ୍ୟାଲେଞ୍ଜ କରିବ, କାହିଁକିନା ପିଲାମାନେ ଚ୍ୟାଲେଞ୍ଜ କରନ୍ତି, ଜାଣିଛ ତ।
ଯଦି ଭୁଲ ମାନେ ତୁମମାନଙ୍କର ଆନ୍ସର୍ ଠିକ୍ ଥିବ, ତୁମେ ଠିକ୍ ଲେଖିଛ, ଯଦି ସେଠି କିଛି ଭୁଲଭାଲ ହେଇଛି ବା କୋଶ୍ଚିନ୍ର ଆନ୍ସର୍ ଭୁଲ ଅଛି, ଏଇ ଟାଇପ୍ର ଯଦି କିଛି ଥାଏ କି ତୁମେ ଠିକ୍ କରିଛ, ତାଙ୍କ ଦ୍ୱାରା କିଛି ଭୁଲ ହେଇଛି, ଏମିତି କିଛି ଥାଏ, ତାହେଲେ ତୁମେମାନେ 20ରୁ 22, 20 ଟୁ 22 ମେ ଭିତରେ ତୁମେମାନେ ଚ୍ୟାଲେଞ୍ଜ କରିପାରିବ। ହେଲା, ଚ୍ୟାଲେଞ୍ଜ କରିପାରିବ, ବୁଝିପାରିଲ ତ? ତାପରେ ତୁମମାନଙ୍କ submission of objection provisional answer key, ଯେଉଁଟାକି 26ରେ ସବମିଟ୍ ହେଇ ସବମିସନ୍ ହେଇଗଲା, ହେଲା, 26 ମେରେ। ତାପରେ ତୁମମାନଙ୍କର କେତେ ଦେଖ ଏଇଠି ବାହାରିଛି, ସେଇ answer key, answer key, answer key। ଗୋଟେ ଦିନ ପ୍ରୋଭିଜନାଲ୍ ଆନ୍ସର୍ କି ତୁମମାନଙ୍କର ବାହାରୁଛି। ତାପରେ ବାହାରି ସାରିଲା ପରେ ଦେଖିବ, ତୁମମାନଙ୍କର ଯଦି କିଛି ଭୁଲଭାଲ ଥିବ, ଯେଉଁ ପିଲା ଚ୍ୟାଲେଞ୍ଜ କରିବା କଥା ଏଇ ଡେଟ୍ରୁ ଏଇ ଡେଟ୍ ଚ୍ୟାଲେଞ୍ଜ କରିବ, ହେଲା। ତାପରେ ଏଇଠି ତୁମମାନଙ୍କର ଦେଇଛି କ'ଣ ନା merit list updation, graduation mark, choice filling, ଗୋଟେ ଚଏସ୍ ଫିଲିଂ ବି ଅଛି କଲେଜ ପାଇଁ। ଏସବୁର ଡେଟ୍ ତୁମମାନଙ୍କର ପରେ ଆସିବ। Date will be notified by the higher education department. ତ ପୁଣି ଯେବେ ବି ତା'ର ନୋଟିଫିକେସନ୍ ଆସିବ, ମୁଁ ତୁମମାନଙ୍କୁ ଜଣେଇବି। ଆଶା କରୁଛି ଏତିକି ଯାହା ବି କହିଲି, ତୁମମାନଙ୍କ ଯାହା ଅଛି ସବୁକିଛି ତୁମେମାନେ ଜାଣିପାରିଥିବ ବୋଲି। ଏଇଠି ବି ଲେଖା ହେଇଛି, ଦେଖିପାରୁଥିବ। ଆସନ୍ତା ମେ ମାସ 5 ତାରିଖରୁ ସିପିଇଟି ପ୍ରବେଶିକା ପରୀକ୍ଷା ଆରମ୍ଭ ହୋଇ 18 ମେରେ ସରିବ। ଠିକ୍ ଅଛି, ମେ 5ରୁ ଷ୍ଟାର୍ଟ, 18ରେ ଶେଷ। ଶିକ୍ଷାବର୍ଷ 2026-27ରେ ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ରହିଥିବା 31,915 ସିଟ୍ ନିମନ୍ତେ ସର୍ବମୋଟ 58,708 ଜଣ ଛାତ୍ରଛାତ୍ରୀ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ଦେଖ, ସିଟ୍ ଏତିକି, ସିଟ୍ ଏତିକି ଅଛି, ମାନେ ଆପ୍ଲାଏ କରିଛନ୍ତି ପିଲା 58,000, ସିଟ୍ ହେଉଛି 31,000। କେତେ ବୁଝିପାରୁଛ ତ? ଆ ଭିତରେ କେତେ ପିଲା କଟିବେ, କେତେ କ'ଣ ଏକ୍ଜାମ୍ ଦେଇପାରିବେ, ନ ଦେଇପାରିବେ, ଏମିତି ବହୁତ କିଛି ଅଛି, ହେଲା। ଛାତ୍ରଛାତ୍ରୀମାନେ SSB website ଯେଉଁ ରହିଛି କୁ ଯାଇକି ଏପ୍ରିଲ 30 ତାରିଖରେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। କେବେ? ଏପ୍ରିଲ 30 11ଟା ବେଳେ। ତାପରେ ତୁମମାନଙ୍କର କ'ଣ ରହିଛି? ସ୍ନାତକୋତ୍ତର ପାଠ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କର ଚୟନ ବା ସିପିଇଟି ପ୍ରବେଶିକା ପରୀକ୍ଷା ମାର୍କ ଆଧାରରେ କରାଯିବ। ଏଥିସହ ଜୁଲାଇ 10, 2026 ତାରିଖ ସୁଦ୍ଧା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ସ୍ନାତକୋତ୍ତର ପାଠ୍ୟକ୍ରମକୁ ଆରମ୍ଭ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଯେହେତୁ ଏଇ ଟାଇମ୍ କଥା କୁହାଯାଇଛି, ତା ପୂର୍ବରୁ ଏକ୍ଜାମ୍ ସରେଇକି ରେଜଲ୍ଟ ବାହାର କରିକି ତୁମମାନଙ୍କର ସବୁକିଛି ରହିବ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବ ଏଠି ଯାହା ବି ସବୁ ଡିଟେଲ୍ସ ଦେଇଥିଲା। ବର୍ତ୍ତମାନ ତୁମମାନଙ୍କ ହାତରେ ଆଉ କମ୍ ସମୟ ରହିଲା, କାହିଁକି ନା ଏକ୍ଜାମ୍ଟା ହେଉଛି ମେ 5ରୁ 18। କହିପାରିବିନି କେଉଁ ଡେଟ୍ରେ କାହାର ମାନେ ଏକ୍ଜାମ୍ ହେଉଛି, କିନ୍ତୁ 5ରୁ 18 ଭିତରେ ତୁମମାନଙ୍କର ଏକ୍ଜାମ୍ ହେବ ସବୁ ସବଜେକ୍ଟର। ବାସ୍ ଭାବିନିଅ କି 5ରୁ ଆମ ଏକ୍ଜାମ୍ ଷ୍ଟାର୍ଟ, ଠିକ୍ ଅଛି। ତା ପୂର୍ବରୁ ଯାହା ବି ସବୁ ସିଲାବସ୍ ଅଛି ସାରିଦିଅ, ରିଭିଜନ୍ କର, ଯେତେ ପ୍ରାକ୍ଟିସ୍ କରୁଛ କର, କାହିଁକିନା ବର୍ତ୍ତମାନ ତୁମମାନଙ୍କର 26 ମାର୍ଚ୍ଚ, ଆଉ ଅଳ୍ପ ଦିନ 5 ପାଖକୁ ଯିବା ପାଇଁ, ଠିକ୍ ଅଛି। ଆଉ ଯଦି କିଛି ବି ବୁଝିପାରୁନ, ଡାଉଟ୍ ରହୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଅ।